ଟୋଟାଲି ବର୍ଷା ହେଉଛି, କାରଣ ଭିଜି ଯାଇଛି ଟୋଟାଲି। ଏପଟ ସାଇଡ଼୍ରେ ପାଲ ପଡ଼ିଥିଲା, ସେଥିପାଇଁ ଏପଟ କିଛି ହେଇନି, କିନ୍ତୁ ଏପଟ ସବୁ ପାଣି ବାହାରୁଛି, ପାଣି ଭିଜିଗଲାଣି। କାରଣ ଆଜି ବର୍ଷା ପାଗକୁ ସ୍ପେଶାଲ କଙ୍କଡ଼ା ତରକାରୀ। କଙ୍କଡ଼ା ହେଇଥିଲା। କାଳିଆ କାଳିଆ ବୁଆଁ 10 ଦିନ ପରେ ଆଇଛି ଖାଇବାକୁ ଘରକୁ। ତ ମୋର ଖାଇବା ସରିଗଲା ଭାଇ। ଏତେ ଦିନ ପରେ ଗୋଟେ କଙ୍କଡ଼ା ଝୋଳ ଖିଆ ହେଲା ଯେ ଟେଷ୍ଟ ଭାଇ ଅଲଗା ପ୍ରକାର। ଏତେ ଦିନ ହେଲା ଖାଇଥିଲି ଯେଉଁଟା ଛୋଟବେଳେ ଖାଇଥିଲି, ଆଜି ଖାଇଲି ସେଇଟା ଭାଇ ଟେଷ୍ଟ। ତ ବର୍ଷା ହେଉଛି ଦେଖ ଭାଇ, ପ୍ରବଳ ଜବର ତ ହେଉନି, ଝିପି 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 ଲାଗି ରହିଛି। ତ ମୁଁ ରେନିକୋଟ୍ ନେଇଯାଇଥିଲି, କଭରଟା ନେଇଯାଇଥିଲି।
ଦେଖ, ଆଜି ଆମର ହେଇଛି, କାଲି ହେଇଥିଲା ଗୁଲୁଗୁଲା, ସେ ଛୋଟ ସୁଜିରେ ହେଇଥିଲା, ଆଜି ଟିକେ ବଡ଼ ସୁଜିରେ ହେଇଛି। ପୁରା ଛୋଟିଆ ଛୋଟିଆ, ଆଜି ପୁରା ଛୋଟିଆ ଛୋଟିଆ ହେଇଯାଇଛି। ଟାଣ ହେଲା କାହିଁକି?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳିଯାଏ, ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ସଦ୍ବୁଦ୍ଧି ଏବଂ ସତ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ। ତ ଆଜି ସକାଳୁ ଉଠିଲା ବେଳୁ ଏ ଘର ଭିତରେ ଟୋଟାଲି ବର୍ଷା ହେଉଛି, କାରଣ ଭିଜି ଯାଇଛି ଟୋଟାଲି। ଏପଟ ସାଇଡ଼୍ରେ ପାଲ ପଡ଼ିଥିଲା, ସେଥିପାଇଁ ଏପଟ କିଛି ହେଇନି, କିନ୍ତୁ ଏପଟ ସବୁ ପାଣି ବାହାରୁଛି, ପାଣି ଭିଜିଗଲାଣି। କାରଣ କାଲି ରାତିଠାରୁ ଲଘୁଚାପ ଯୋଗୁରୁ ତ କାଲି ଦିନମାନ ସାରା ବର୍ଷା ହେଲା, ତ ରାତିରେ ବି ବର୍ଷା ହେଲା। ତାପରେ ଏମିତି ଭିଜିକି ସେ ଆଜବେଷ୍ଟ ଯେହେତୁ ଭିଜି ଭିଜି ସବୁ ପାଣି ଗଦା ହେଉଛି। ଆଉ ଛାଡ଼।
बर्बाद, अबे बर्बाद, अबे बर्बाद! କଣ କଲ ତମେ? କଣ କଲ?
साला ये दुख का खत्म नहीं होता बे।
ତାପରେ ପାଲ ପଡ଼ିଯିବ। ଏବଂ କାଲି ସକାଳେ ଯାଇଥିଲି, ଯେଉଁ ଖରାବେଳେ ଯାଇଥିଲୁ ଗୋଟେ କାମକୁ, ତ ସେଠି ଭାଇ ଦିନମାନ ସାରା ଓଦା। ସେଥିପାଇଁ ମୁଁ ଆଜି ସକାଳୁ କିଛି ଆଉ ଗାଧେଇଲିନି, କାରଣ କାମ ଅଧା ଥିଲା ସେଇଟା। ତ ଯାଇକି କବାଟଟା ଝୁଲେଇ ଦେଇ ଆସିଲୁ ଏବଂ ଦାଦା ଆସିଥିଲେ 9:30 ବେଳୁ। ତ ଦେଖିବା ଯିବା, ମୁଁ ପଳେଇ ଆସିଲେ। ଖିଆପିଆ ସରିଲା। ଖିଆପିଆ ତ ହେଇନି, ସକାଳୁ କେବଳ ଦୁଇପଟ ରୁଟି ଖାଇଥିଲି। ତ ଯିବା ଏବେ ଗାଧେଇକି ଖାଇବା, କ'ଣ ହେଇଛି ଘରେ ଦେଖିବା ଏବଂ ଖାଇବା ଯାଇକି। ଚାଲ ଯିବା, ଆଗ ଗାଧେଇକି ଆସିବା। ତ ମୋର ଏବେ ଗାଧୁଆ ସରିଯାଇଛି, ଯିବା କ'ଣ ରୋଷେଇ ହେଇଛି ଆଜି ଦେଖିବା, ଖାଇବା। ଆଜି
ବର୍ଷା ପାଗକୁ ସ୍ପେଶାଲ କଙ୍କଡ଼ା ତରକାରୀ। କଙ୍କଡ଼ା ହେଇଥିଲା, କଙ୍କଡ଼ା ତରକାରୀ ଭାଇ ଅଲଗା ପ୍ରକାର ଦେଖାଯାଉଛି। ତ ଖାଇସାରିବା, ଖାଇସାରି କଥା ହେବ କେମିତି କ'ଣ ଟେଷ୍ଟ ହେଇଛି। ଆଉ ଇଏ ପାଗକୁ କଙ୍କଡ଼ା ତରକାରୀ ଭାଇ ଅଲଗା ପ୍ରକାର ଟେଷ୍ଟ। ଚାଲ, ବାସ୍ନାଟା ବଢ଼ିଆ ହେଉଛି।
ଖାଇବା ରେଡ଼ି। କଙ୍କଡ଼ା ଝୋଳ, ଶାଗ, କାଳିଆ କାଳିଆ ବୁଆଁ 10 ଦିନ ପରେ ଆଇଛି ଖାଇବାକୁ ଘରକୁ। ତ ମୋର ଖାଇବା ସରିଗଲା ଭାଇ। ଏତେ ଦିନ ପରେ ଗୋଟେ କଙ୍କଡ଼ା ଝୋଳ ଖିଆ ହେଲା ଯେ ଟେଷ୍ଟ ଭାଇ ଅଲଗା ପ୍ରକାର। ଏତେ ଦିନ ହେଲା ଖାଇଥିଲି ଯେଉଁଟା ଛୋଟବେଳେ ଖାଇଥିଲି, ଆଜି ଖାଇଲି ସେଇଟା ଭାଇ ଟେଷ୍ଟ ମାନିବାକୁ ପଡ଼ିବ। ତ ଯିବା, ସେ ଜେଜେଙ୍କ ଦେହ ଖରାପ, ତାଙ୍କ ପାଇଁ ମେଡ଼ିସିନ ନେଇକି ଆସିବା, ତାଙ୍କୁ ଦେବା। ବର୍ଷା ପକେଇ ପକେଇକି ଭାଇ ଦେଖିବା, ସେଇ ଟିକେ ତାଙ୍କ ରେନିକୋଟ୍ ନେଇକି ପଳେଇବା, ମେଡ଼ିସିନ ଆଣିକି ତାଙ୍କୁ ଦେଇଦେବା। ତ ଭାଇ କହୁଛି ଆସିବା କଥା, କିନ୍ତୁ ଏ ମେଘ ହେଉଛି, ଯାଇ ଗଲେ ବି ମୁଁ ଏବେ ବି ରେନିକୋଟ୍ ପିନ୍ଧିଦେଇ ଗଲେ ତ ସିଏ ଆସିଲା ବେଳକୁ ଓଦା ହେଇଯିବ। ଦେଖିବା କ'ଣ ହେଉଛି। ଆଉ ଚାଲ ଆଗ ଯିବା, ତାକୁ ମେଡ଼ିସିନ ଦେଇଦେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ତ ବର୍ଷା ହେଉଛି ଦେଖ ଭାଇ, ପ୍ରବଳ ଜବର ତ ହେଉନି, ଝିପି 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 ଲାଗି ରହିଛି। ତ ମୁଁ ରେନିକୋଟ୍ ନେଇଯାଇଥିଲି, କଭରଟା।
ତଳଟା ଆଣିନି, ପ୍ୟାଣ୍ଟଟା ଓଦା ହେଇଗଲା।
अच्छा।
कौन है ये लोग? कहां से आते हैं ये?
ଚାଲ ଯିବା ଏବେ ଘରକୁ। ଘରକୁ ଯାଇ ତାଙ୍କ ମେଡ଼ିସିନଟା ତାଙ୍କୁ ଦେଇଦେବା। ମେଡ଼ିସିନ ଜେଜୁଙ୍କୁ ଦେଇଦେବା ଏବଂ ତା ପୁଅ ପଇସା ପଠେଇଦେଲେ ତାଙ୍କୁ ଦେଇଦେବା। ତ ଚାଲ ଏବେ ଯିବା ଘରକୁ, ବର୍ଷା ଜବର ହେଉଛି। ମେଡ଼ିସିନ ଆଣିକି ଦେଲା ପରେ ଏବେ ଯାଇଥିଲି ତାଙ୍କୁ ଚୁଡ଼ା ଆଉ ପାଉରୁଟି ଆଣିକି ଦେଇକି ଆଇଲି। ତ ବୋଉକୁ ବି ଆଣି ସୁଜି ଦେଇଦେଲି, କାରଣ ସେ କରିବ ଗୁଲୁଗୁଲା କରିବ ସୁଜି ଆଉ କ'ଣ ସେଟା କହନ୍ତି?
समझ रहे हो? समझ रहे हो आप? समझ रहे हो?
ପାନ ମଧୁରୀ ଆଣିକି ଦେଇଦେଲି। ସେ ତାର ଗୁଲୁଗୁଲା କରିବ। ମୁଁ ଯାଉଛି ଏବେ ଭିଡ଼ିଓଟା ଅପଲୋଡ଼ କରିବା, କାରଣ ବହୁତ ଦିନ ହେବ ଭିଡ଼ିଓ ଆସିନି, ଆପଣମାନେ ଅପେକ୍ଷା କରିଥିବେ। ତ ଯିବା, ଭିଡ଼ିଓଟା ଅପଲୋଡ଼ କରିଦେଇ ଆସିବା। ଆଉ କ'ଣ ହେଉଛି ଘରେ ରାତିରେ ଦେଖିବା, ଚାଲ। ତ ଏ ଯେଉଁ ବର୍ଷା ହେଉଛି, ସେଥିପାଇଁ ମୁଁ ଗାଡ଼ିଟା ଭିତରେ ପୁରେଇ ଦେଇଛି। ଏବେ ଯିବା, ସାଇକେଲରେ ଯିବା। ବାପା ସାଇକେଲ ନେଇନାହାନ୍ତି, ମୁଁ ସାଇକେଲ ନେଇଯିବା। ସାଇକେଲ ନେଇ ଯାଇ ଅପଲୋଡ଼ କରିଦେଇ ଆସିବା। ଚଲ। ମଝିରେ ମଝିରେ ବି ସାଇକେଲ ଚଲେଇବା ଦରକାର, ଦେହ ଠିକ୍ଠାକ୍ ରହିବ। ଚଲ।
शाबाश बेटा, बहुत बढ़िया मुन्ना।
ତ ସନ୍ଧ୍ୟାରେ ବର୍ଷା ଛାଡ଼ି ଯାଇଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି ଛକକୁ। ବୁଲାବୁଲି ହେଲା, ଭିଡ଼ିଓ ତ ଅପଲୋଡ଼ ଚାଲିଛି, ଦେଖିବା କେତେବେଳେ ସରୁଛି ଏବଂ ଦେଖିବା ଘରେ ଆଜି କ'ଣ ହେଉଛି ସ୍ପେଶାଲ୍। ତ ମୁଁ ସେଠି ଅପଲୋଡ଼ କରିଥିଲି, ଅପଲୋଡ଼ ହେଲାନି, କାରଣ ବହୁତ ଟାଇମ୍ ଲାଗୁଛି ଆଉ ବହୁତ ବି ସ୍ଲୋ ଚାଲିଛି। ସେଥିପାଇଁ ମୁଁ ମୁନେଶକୁ କହିଦେଲି, ମୁନେଶର 5G ଅଛି, ସେଥିପାଇଁ ତାକୁ କହିଦେଲି, ସେ ହଟସ୍ପଟ୍ ଦେବ, ଅପଲୋଡ଼ କରିଦେବା। ତାର 4G data ବି କିଛି ୟୁଜ୍ ହେଇନି। ଯଦି ବି 5G share ନହେଲା, ତାହେଲେ 4Gରେ କରିଦେବା। ତ ଚାଲ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଯିବା ମୁନେଶ କତିକି, ଅପଲୋଡ଼ କରିଦେଇ ଘରକୁ ଯିବା, ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ। ତାପରେ ସେଠି ଭିଡ଼ିଓଟା ଅପଲୋଡ଼ ହେଲା, ତ ଯିବା ଘରକୁ ଏବେ। ଚାଲ। ବର୍ଷା ପୁଣି ଝିପି ଝିପି ଟିକେ ଆରମ୍ଭ ହେଲାଣି, ଜଣାପଡ଼ୁନି। ହଁ, ରାସ୍ତା ପୁରା ସୁନସାନ ଆଉ କେତେ ଅନ୍ଧାର ଦେଖ ଏପଟ ରୋଡ଼। ଲାଇଟ୍ ଫାଇଟ୍ ଲଗେଇବା କଥା ନା, ଲାଇଟ୍ ଫାଇଟ୍ କିଛି ନାହିଁ। ଏସବୁ ଯାହା ଷ୍ଟ୍ରିଟ୍ ଲାଇଟ୍ ଏଠି ଗୋଟେ ଲେଖା ଯାହା ଲଗେଇବା କଥା ନା, ଏ ଟୋଟାଲ୍ ଫାଙ୍କା ଅଛି, ଅନ୍ଧାର ଅଛି। ତ ଚାଲ ଆମେ ଯିବା ଏବେ ଘରକୁ। ଆଗ କିଛି ଲାଇଟ୍ ନାହିଁ ବୋଲି ତ ମୁଁ ମୁହଁକୁ ଲାଇଟ୍ ମାରିଦେଲା ବେଳକୁ ଆଉ କିଛି ଜଣା ପଡ଼ୁନି, ଦେଖାଯାଉନି ମୋତେ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ये बड़ी अच्छी बात कही आप।
ଦେଖ, ଆଜି ଆମର ହେଇଛି, କାଲି ହେଇଥିଲା ଗୁଲୁଗୁଲା, ସେ ଛୋଟ ସୁଜିରେ ହେଇଥିଲା, ଆଜି ଟିକେ ବଡ଼ ସୁଜିରେ ହେଇଛି। ପୁରା ଛୋଟିଆ ଛୋଟିଆ, ଆଜି ପୁରା ଛୋଟିଆ ଛୋଟିଆ ହେଇଯାଇଛି। ଟାଣ ହେଲା କାହିଁକି ନା କାଲି ତ ଭଲ ଲାଗୁଥିଲା। ମିଠା ଦୁଇଟା ଦେଇ ଦେଇ ଯାଇଛି କାଞ୍ଚନ ଦେଇ। ତ ଦିନରେ ହେଲା କଙ୍କଡ଼ା ତରକାରୀ, ରାତିରେ ହେଲା ଗୁଲୁଗୁଲା। ଏବେ ଖାଇବା। ବାପା ବସିଲେ। କଙ୍କଡ଼ା ତରକାରୀ ଯେହେତୁ ଥିଲା, କଙ୍କଡ଼ା ତରକାରୀ, ଭାତ, ଗୁଲୁଗୁଲା ଦୁଇଟା ନେଇଯାଇଛି। ଖାଇବା, ଖାଇସାରି କଥା ହେବା କ'ଣ ହେଉଛି ଆଉ।
ତ ମୋର ଖିଆ ସରିଗଲା। ତ ଦେଖନ୍ତୁ, ଏଇଟା ଗୋଟେ ଆମର ଫୁଲ ଗଛ ଲାଗିଛି, ମନ୍ଦାର ଫୁଲ। ଏଠି ଗୋଟେ ବଢ଼ିଆ ଫୁଲଟା ହେଇଛି। ଏଇଟା ଯେଉଁ କଢ଼ ହେଉଥିଲା ଯେତେବେଳେ ପାଣି ଆ ଭିତରେ ପଶିକି ଏଇଟା ନଷ୍ଟ ହେଇଯାଏ ଫୁଲଟା, ସେଥିପାଇଁ ଆ ତଳେ ଥୋଇଛୁ। ତା ତଳେ ତା ଭିତରେ ଆଉ ପାଣି ପଶିବନି। ତ ବଢ଼ିଆ ଫୁଲଟା ହେଇଛି, ଦେଖିଲ, ବୁଝିପାରୁଛ? ତ ବଢ଼ିଆ ଦେଖାଯାଉଛି, ଅଲଗା ପ୍ରକାର। ତ ଯିବା ଶୋଇବା। ମୁଁ ପାଣି ପୁରେଇ ଦେଲି। ତ ଭାଇ ହେରିକା ଫିଷ୍ଟ କରିଥିଲେ, ଏଇଟା ଆଣି ଦୋକାନରେ ଆଣି ଖାଉଛନ୍ତି। ତ ତାକୁ କହିଥିବା ବାସନଟା ଆଣିକି ଦେଇଦେବେ ଏଇଠି। ତ ଯିବା, ଆମେ ଯିବା ଶୋଇବା। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see soon, good night.
ଲଚକମଣି।